ପହଞ୍ଚିଲୁ, ତାପରେ ରିଟର୍ଣ୍ଣ କରୁଥିଲି।
ଗାଡ଼ି କାହାର ଗାଡ଼ି ଇଏ?
ଗାଡ଼ି ଏଇଟା ବ୍ଲକର ସାର୍।
ବ୍ଲକର ଗାଡ଼ି?
ହଁ।
ଏଠି କ'ଣ ପାଇଁ ତୁମେ ଏତେ ସମୟ?
ଚେକିଂ ବେଳେ ଧରାପଡ଼ିଲେ, ଜୋରିମାନା ଦେବା ପରେ ବିଡ଼ିଓଙ୍କ ଗାଡ଼ି କହି ଅପଦସ୍ତ ହେଲେ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ଥାନା ଚେକପୋଷ୍ଟ ନିକଟରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ଭୂତାଣୁ ଜନିତ ମହାମାରୀ ରୋଗର ଦ୍ୱିତୀୟ ଲହରୀ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ବର୍ତ୍ତମାନ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଗତ 5 ତାରିଖରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୋକାନ ବଜାରଠାରୁ ଆରମ୍ଭ କରି ଯାନବାହନ ପର୍ଯ୍ୟନ୍ତ କଡ଼ାକଡ଼ି ଯାଞ୍ଚ ହେଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଗତ ସୋମବାର ରାତ୍ରିରେ ପୋଲିସ ମୁଖ୍ୟ ରାସ୍ତା ଚେକପୋଷ୍ଟଠାରେ ପୋଲିସ ଯାଞ୍ଚ ବେଳେ ଗୋଟିଏ ମହିନ୍ଦ୍ରା ଟିୟୁଭି ଗାଡ଼ି ପୋଲିସ ଅଟକାଇ କାଗଜପତ୍ର ମାଗିଥିଲେ। ସଠିକ୍ କାଗଜପତ୍ର ନ ଦେଖାଇ ପାରିବାରୁ ପୋଲିସ ପକ୍ଷରୁ ରେଡ୍କ୍ରସ୍ ବାବଦରେ 500 ଟଙ୍କା ଫାଇନ୍ ଆଦାୟ କରିଥିଲେ, ଯାହାକୁ ନେଇ ଡ୍ରାଇଭର ଭାଇଙ୍କ କଥାଟି ହଜମ ହୋଇନଥିଲା। ଏନେଇ ଏହି ଗାଡ଼ିଟି ତୁମୁଡ଼ିବନ୍ଧ ବିଡ଼ିଓଙ୍କ ଗାଡ଼ି, ସରକାରୀ ଗାଡ଼ି, ଆପଣ କାଟିଥିବା 500 ଟଙ୍କାର ରିସିପ୍ଟକୁ କ୍ୟାନସଲ କରିବାକୁ ବାଧ୍ୟ ମଧ୍ୟ କରିଥିଲେ। ଏନେଇ ସାମାନ୍ୟ ପୋଲିସ ଓ ଉକ୍ତ ଡ୍ରାଇଭର ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଶେଷରେ ଡ୍ରାଇଭର ଉକ୍ତ ବିଡ଼ିଓଙ୍କ କଥା ଶୁଣି ଚୁପଚାପ ସେଠାରୁ ଚାଲି ଯାଇଥିଲେ।
ଡକ୍ୟୁମେଣ୍ଟ ଦେଖାନ୍ତୁ, ବୁଝିପାରିଲେ? ଏ ଗାଡ଼ି ଯଦି ଗଭର୍ଣ୍ଣମେଣ୍ଟ କାମରେ ଏନଗେଜ୍ ହେଇଛି, ରିକ୍ୱିଜିସନରେ ଗଭର୍ଣ୍ଣମେଣ୍ଟ ନେଇଛି, ତାର ବି କାଗଜପତ୍ର ଦେଖାନ୍ତୁ, ବୁଝିଲେ? ଆପଣଙ୍କର ଗାଡ଼ି ଯଦି ଗଭର୍ଣ୍ଣମେଣ୍ଟ କାମରେ ଏନଗେଜ୍ ହେଇଛି, ତାର କାଗଜପତ୍ର ଦେଖାନ୍ତୁ। ଠିକ୍ ଅଛି?
ହ୍ୟାଲୋ।
ହଁ।
ହଁ ସାର୍।
ହଁ, ଆପଣଙ୍କର ଗାଡ଼ି ଯଦି କାଗଜପତ୍ର ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ସାର୍, ଇଏ ଗାଡ଼ିର ଇଏଟା ଆଉ
ଆପଣ ଗାଡ଼ି ପରା ଗଭର୍ଣ୍ଣମେଣ୍ଟ କାମରେ ଏନଗେଜ୍ ଅଛି କହୁଥିଲେ।
ସେଇଟା ଯାକ ଦେଖାନ୍ତୁ ବୋଲି କହୁଛନ୍ତି। ହଁ ସାର୍, ସେଇଟା।
ଆପଣଙ୍କ ଗାଡ଼ି ଗଭର୍ଣ୍ଣମେଣ୍ଟ କାମରେ ପରା ଏନଗେଜ୍ ଅଛି ବୋଲି କହୁଥିଲେ। ଏଁ?
ହଁ, କଥା ହେଇଛନ୍ତି ସାର୍।
ନାଇଁ, ଆପଣଙ୍କ ଗାଡ଼ି ପରା ଗଭର୍ଣ୍ଣମେଣ୍ଟ କାମରେ ଏନଗେଜ୍ ଅଛି କହୁଥିଲେ।
ସାର୍, ଟିକେ କଥା।
କାହା ସହିତ କଥା ହେଉଥିଲେ? ହେଁ?
AP sir.
ହଁ, କୁହନ୍ତୁ, କୁହନ୍ତୁ, ହଁ କୁହନ୍ତୁ। ଆପଣଙ୍କର ଗାଡ଼ି ପରା ସେ କହୁଥିଲେ ଗଭର୍ଣ୍ଣମେଣ୍ଟ କାମରେ ଏନଗେଜ୍ ଅଛି, ତାର ତ ପୁଣି କାଗଜ। ନା, ସିଏ ବାବୁ କହିଲେ ପରା ଗଭର୍ଣ୍ଣମେଣ୍ଟ କାମରେ, ମୋତେ କହିଲେ ବାବୁ। କେମିତି ବିଡ଼ିଓଙ୍କର ପ୍ରାଇଭେଟ ଗାଡ଼ି କୋଉଠି ଲାଗେ? କ'ଣ ହେଲା?
ବିଡ଼ିଓଙ୍କର ପର୍ସନାଲ ଗାଡ଼ି ନୁହଁ ସେଟା, ବିଡ଼ିଓଙ୍କର ଅଫିସିଆଲ ଗାଡ଼ି ସେଇଟା।
ହଁ, ଯଦି ଅଫିସିଆଲ ଗାଡ଼ି ପାଇଁ ତ ପୁଣି ରିକ୍ୱିଜିସନ୍ ହେଇଥିବ ନା ନାହିଁ?
ହଁ, ରିକ୍ୱିଜିସନ ହେଇଛି।
ଦେଖାନ୍ତୁ, ସେଇଟା ଦେଖାନ୍ତୁ, ଦେଖାନ୍ତୁ।
ତ ସେଇଟା ବ୍ଲକରେ ହିଁ ଅଛି।
ହଁ, କେମିତି କି ଗାଡ଼ିଟା ରିକ୍ୱିଜିସନ୍ ହେଇଛି, ଆପଣଙ୍କ ପାଖରେ କାଗଜ ରଖିବେ ନାହିଁ? ଯିଏ ଯେଉଁ ବାବୁ ଯାଉଛନ୍ତି ସେଇଟା ଶୁଣନ୍ତୁ ଆଜ୍ଞା, ସେଇଟାକୁ ତ ଆମକୁ ଶୋ କରିଥିଲେ ଆମେ ଜାଣିପାରିଥାନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଏନଗେଜ୍ ହେଇଛି ବୋଲି ନା। ସେଇଟା ତ
ତାର ଯେତେବେଳେ I କାର୍ଡରେ ତାର ଗାଡ଼ି ନମ୍ବର ପଡିଥିବ।
I card ଟୋଟାଲରେ କିଛି ନାହିଁ, ମୋତେ ଦେଖେଇ ନାହିଁ।
ସେ ତା I କାର୍ଡରେ ଗାଡ଼ି ନମ୍ବର ପଡିଥିବ।
କିଛି ଦେଖେଇ ନାହାନ୍ତି ମୋତେ।
ନା, ତାର I କାର୍ଡଟା ଦେଖିଦେଉନାହାନ୍ତି।
କଣ?
ଏକା କଥା ସେଇଟା।
ମୁଁ ନାଇଁ ଦେଖିବି କ'ଣ, ଦେଖିବି କ'ଣ? ମୋତେ ପରା ସେ ଯେଉଁ ଆର୍ଗୁମେଣ୍ଟ ମୋ ସାଥିରେ କରିସାରିଲେଣି। ହଁ।
ସାର୍, ଯଦି ଗାଡ଼ିଟା ଅଫିସିଆଲି ତ କିଛି ଅଫିସିଆଲି କରିବା କଥା ନା।
ପରିଚୟଟା।
ହଁ, ଆପଣ କିଏ କହୁଥିଲେ କହିଲେ?
ମୁଁ ଏଫପିଓ କହୁଥିଲି।
ନା କ'ଣ କହିବେ, କୋଉଠାକାର ଏଫପିଓ ଆଜ୍ଞା?
ତୁମୁଡ଼ିବନ୍ଧ ବ୍ଲକ ଏଫପିଓ।
କ'ଣ ନା କ'ଣ?
ନାଁଟା ଟିକେ ସାର୍ କହିବେ?
ଏସ୍ କେ ଦାସ।
ପୁରା ନାଁଟା ଟିକେ କହିବେ।
କ'ଣ କାମ ଥିଲା କି?
ନାଇଁ, ଜାଣିବା କଥା ତ।
ଆଚ୍ଛା, ଆପଣଙ୍କ ନାଁଟା ଆପଣଙ୍କୁ
ମୁଁ କହୁଛି, ମୁଁ କହିବି ଏବେ। କୁହନ୍ତୁ, ଆପଣ କୁହନ୍ତୁ, ମୁଁ କହିବି।
ନାଇଁ, ଫାଷ୍ଟ ତ ମୁଁ
ନ୍ୟୁଜ୍ କରୁଛନ୍ତି ସାର୍।
ହଁ।
ହ୍ୟାଲୋ।
ହଁ।
ନ୍ୟୁଜ୍ ଇଏ କରୁଛନ୍ତି ତ।
ଆପଣ
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, କରନ୍ତୁ। କ'ଣ ଆମେ କ'ଣ ଇଲିଗାଲରେ ଯାଉଛୁ ନା କ'ଣ ତମେ ଯେ ଡରୁଛୁ ଯେ?
ହଁ।
ନାଇଁ, ନାଇଁ, ଆପଣ ରେଡ଼କ୍ରସକୁ ଆପଣଙ୍କର କିଛି କାଗଜପତ୍ର ଦେଖେଇ ପାରିଲେ ନାହିଁ।
ସେଇଟା ତ ମାନେ
ଭୁବନେଶ୍ୱର ଯାଇଥିଲେ।
ଆପଣ ନାଁଟା ଆପଣଙ୍କୁ ମୁଁ ଏତେ ରିକ୍ୱେଷ୍ଟ କଲି, ଆପଣଙ୍କ ନାଁଟା କହିଲେ
ମୁଁ କହୁଛି, ମୁଁ କହିବି ଏବେ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କହିବି।
ନାଇଁ। ଫାଷ୍ଟ ତ ମୁଁ ରେଜ୍ କରିଥିଲି ସାର୍।
ନ୍ୟୁଜ୍ କରୁଛନ୍ତି ସାର୍।
ହଁ। ହଁ।
ହ୍ୟାଲୋ।
ହଁ।
ନ୍ୟୁଜ୍ ଇଏ କରୁଛନ୍ତି ତ।
ଆପଣ
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, କରନ୍ତୁ। କଣ ଆମେ କଣ ଇଲିଗାଲରେ ଯାଇଛୁ ନା କଣ? ତମେ ଯେ ଡରୁଛୁ ଯେ?
ହଁ ସାର୍।
ନାଇଁ, ଆପଣ ରେଡ଼କ୍ରସକୁ ଆପଣଙ୍କର କିଛି କାଗଜପତ୍ର ଦେଖେଇ ପାରିଲେ ନାହିଁ।
ସେଇଟା ତ ମାନେ
ଭୁବନେଶ୍ୱର ଯାଇଥିଲେ, 500 ଟଙ୍କା ଫାଇନ୍ କାଟିଲା ପରେ ଆପଣ କ୍ୟାନସେଲେସନ୍ କରନ୍ତୁ, ମୋତେ ବାଧ୍ୟ କରୁଛନ୍ତି।
ସେଇଟା ତ ଆଉ ଥରେ।
କ୍ୟାନସେଲେସନ୍ ନ କଲେ ମୁଁ ଏଠୁ ଜାଗା ଛାଡ଼ିବି ନାହିଁ, ବୁଝିଲେ?
ନାଇଁ ସାର୍, ମୁଁ ସେମିତି କହିଛି କି ସାର୍?
ଆଉ କ'ଣ? ଆଉ ତାହେଲେ 2 ଘଣ୍ଟା ହେଲା ଏଠି କାହିଁ ଠିଆ ହେଇଛନ୍ତି?
ନାଇଁ ସାର୍, ପାସ୍ ଗଲୁ ଏବେ ଦେଖନ୍ତୁ।
ପାସ୍ ଗଲୁ, ପାସ୍ କ'ଣ ହେଲା? 2 ଘଣ୍ଟା ପାସ୍ ଯାଇଥିଲେ।
ଦେଖନ୍ତୁ ସାର୍, ପାଣି ପିଇଲୁ।
ତାପରେ ଆମର ଆମେ କ'ଣ ଚେକିଂ କରୁଛୁ, କ'ଣ କରୁଛୁ, ତାପରେ ଯେ ଭିଡ଼ିଓ କଲ୍ କରୁ ଏଠି କରିକି ଆମେ ଚେକ୍ କରିବି।
ସାର୍, ଗୋଟେ ବି ଭିଡ଼ିଓ ହେଇନି ସାର୍, ଦେଖନ୍ତୁ।
କରନ୍ତୁ ନ କରୁ, ମୁଁ କହିବି। ଆପଣ ତ କରିକିରି ସେଠି କ'ଣ କହିଲେ? ମୁଁ ସବୁ ଭିଡ଼ିଓ କଲ୍ କରିବି।
ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ମାନେ ନାଇଁ ସାର୍।
କହିନାହାନ୍ତି ନା ଏ କଥା? ଏ କଥା କହିନାହାନ୍ତି? ଏ କଥା କହିନାହାନ୍ତି? କାହିଁ ପୁଣି ମିଛ କଥା କାହିଁ ଛାପ ପକେଇକିରି କାହିଁ ଇଏ ଢୁକୁଛନ୍ତି?
ଦେଖନ୍ତୁ ସାର୍। ସାର୍, ଆପଣ ଦେଖନ୍ତୁ ସାର୍, କେତେ କଥା କହିଦେଲେଣି, ମାନେ ମୁଁ ଗୋଟେ କଥା ବି କହିନି, ଆପଣ ସବୁ କଥା କହୁଛନ୍ତି।
ହେଁ, ଆଉ ମୁଁ କ'ଣ କହିଲି? ଆପଣ କହିନାହାନ୍ତି ମୁଁ ଭିଡ଼ିଓ କଲ୍ କରିବି, କ'ଣ ଡ୍ୟୁଟି କରୁଛନ୍ତି ଆପଣ, ମୁଁ ଦେଖିବି। ମୋର ଅଥରିଟି ଭଳିଆ ଯେମିତି ଆପଣ ମୋ ଡ୍ୟୁଟି ଦେଖିବେ ଏଠି।
ସାର୍, ମୁଁ କିଛି ବି କହିନି, ନ୍ୟୁଜ୍ ବାଲା ଆସିଲାରୁ ଆପଣ ଏମିତି କଥା ଯାକ କହୁଛନ୍ତି କି ସାର୍?
ଆପଣ କହିନାହାନ୍ତି ଏ ରାତ୍ର କାଳ ଲେଖିଲା, ଆପଣ ମୁଁ ଭିଡ଼ିଓ କଲ୍ କରିବି କହିନାହାନ୍ତି?
ନାଇଁ ସାର୍, ନାଇଁ ସାର୍, ମିଛ କହୁନି ସାର୍।
ଦେଖିଲେ?
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।